କୃଷକଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ବିହାରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଡିବିଟି ଜରିଆରେ 9 କୋଟି 80 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି।
करने के
ସରକାର ଏ କିସ୍ତି ପାଇଁ 22,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି।
की लागत से सेंटर ऑफ एक्सीलेंस को राष्ट्र को।
ପୂର୍ବରୁ ଯୋଜନାର 18ତମ କିସ୍ତି 2024 ଅକ୍ଟୋବର 5 ତାରିଖରେ ମହାରାଷ୍ଟ୍ରରୁ ଜାରି କରିଥିଲେ ପ୍ରଧାନମନ୍ତ୍ରୀ।
किसानों की समृद्धि के लिए।
ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାରେ ଓଡ଼ିଶାର 34 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ପୂର୍ବ କିସ୍ତିରେ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ସାମିଲ କରିଛି କୃଷି ବିଭାଗ। ପୂର୍ବ ଅପେକ୍ଷା ଏଥର 3,43,447 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି।
ଥର ଯେତେବେଳେ ପିଏମ୍ କିଷାନର 18ତମ କିସ୍ତି ଦିଆଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଯେଉଁମାନେ ବାଦ ପଡ଼ିଥିବେ କିମ୍ବା ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ଆଉ ଥରେ ଆବେଦନ କରିପାରିବେ। ତେଣୁ ଆମେ ଗୋଟେ ସେଚୁରେସନ୍ ଡ୍ରାଇଭ୍ ନେଇଥିଲୁ ଏବଂ ସେଇ ସେଚୁରେସନ୍ ଡ୍ରାଇଭ୍ରେ 18ତମ କିସ୍ତିରୁ ଆଜି ପର୍ଯ୍ୟନ୍ତ 3,43,447 ଜଣ, 3,43,447 numbers of new beneficiaries have been added, ଯାହାକୁ ଟୋଟାଲ ମିଶିକରି ପାଖାପାଖି 35 ଲକ୍ଷ ବେନିଫିସିଆରୀ ଆଜି ସେଇଥିରେ ଉପକୃତ ହେବେ।